ସାନ୍ତେ, ସାନ୍ତେ।
ହଁ।
ଜୁହାର ସାନ୍ତେ, ଜୁହାର।
ଜୁହାର ଜୁହାର। ଆରେ ସନା କିରେ?
ଆ ସାନ୍ତେ, ଆ ସନା ବା।
ବହୁତ ଦିନ ତୋର ଦେଖା ନାହିଁ ଆଉ।
ସାନ୍ତେ।
ଆଉ ମୁଁ ଚିହ୍ନି ପାଇଲିନି ଆଉ।
ହା, କେମିତି ଚିହ୍ନେ କହିଲେ?
ହଁ, ମେମ୍ବର ହେଇଗଲୁ ତ ଜାଣିବ କେମିତି?
ଆ, ମୁଁ ବା କୁଲୁକତା ଯାଇଥିଲି।
ଆହା, ଆରେ ତୁ କୁଲୁକତା ଗଲୁ?
ହଁ।
ଗାଁର ସେବା କରିବ କିଏ?
କଣ କହିଲେ?
ଗାଁ ସେବା କରିବ କିଏ?
ଇଏ ସେବା କରିବା ପାଇଁ ମୋ ମାଇକିନାକୁ ମୁଁ କହି ଯାଇଥିଲି। କିଏ କହିଲି ସାନ୍ତେ?
ହଁ।
ମାଇକିନାକୁ କହିଗଲି, ବୁଝିଲୁ ବୁଝିଲୁ ସୁମି, ମୁଁ କୁଲୁକତା ଯାଉଛି, କୁଲୁକତାରେ ଗୋଟେ ଚାକିରି କରିବି। ସାନ୍ତେ।
ହଁ।
କୁଲୁକତାରେ ମୁଁ ପୁରା ଗୋଟେ ଚାକିରି କରୁଛି।
ଚାକିରି କରିଛୁ?
ହଁ।
କି ଚାକିରି ମ?
ସାନ୍ତେ।
ହଁ। ଆରେ ପେଲା ପେଲି କଣ?
ପେଲା ପେଲି, ପେଲା ପେଲି ଚାକିରି। ସାନ୍ତେ, ଏ ଟେବୁଲ ଉପରେ ଥୋଇକି ଯାଉ, ଆଗ ପଛ ପେଲୁଛନ୍ତି ବା।
ଓହୋ, ଇସ୍ତ୍ରୀ କରୁଛୁ।
ଆପଣ ସବୁ ଜାଣିଛନ୍ତି ଆଉ।
ସେଇଆ କହୁନୁ, ତୁ ସେଠି ରହିଲୁ ଚାକିରିରେ।
ହଁ।
ଗାଁର ସେବା କରିବାକୁ ନାହିଁ।
ସାନ୍ତେ।
ତୋ ସ୍ତ୍ରୀର ବି ଦେଖା ଦର୍ଶନ ନାହିଁ 3 ମାସ ହେଲା।
ସାନ୍ତେ।
ହଁ।
ଏ ଶାଳୀ ମାଇକିନା ତାହେଲେ କରୁଛି କଣ? ହାଁ?
ପୁଅ ଜାଣିଲୁ କି?
ହଁ।
ଆଜି ବାହାପୁର ଛକରେ ଦେଖିଥିଲି, ବାହାପୁର ଛକରେ ମ।
ଏ ଭାବୁର ଛକରେ?
ହଁ, ମତେ ଓଳିକି ହେଲା।
ହଁ, କଣ କହିଲେ?
ହେଲା ସାନ୍ତେ, ମୁଁ ଯାଉଛି ଧରମ ଭାଇ ସାଙ୍ଗରେ ଟିକେ ଫିଲ୍ମ ଦେଖି।
କଣ କହିଲେ? ହିରେ, ଲକଡାଉନ ଭିତରେ ମୁଁ କୋଲକାତାରେ ରହିଲି ବୋଲି ଶାଳୀ ମାଇକିନା ଧରମ ଭୟ କରି ସାରିଲାଣି। ହଉ ସାନ୍ତେ।
ହଁ।
ଆଜି ଆସୁ ଶାଳୀ ମାଇକିନିଆ। ଏ ଶାଳୀ ମାଇକିନା ଯଦି ଏରିଆ ନ ଫଟେଇ ଦେଇଛି, ହିରେ ମୋ ନା ସନା ସେଠି ନୁହେଁ।
ପୁଅ ସନା।
ହଁ।
ଯାହା ହେଲା ହେଲେ ତୁ ସେବା ଟିକେ କରେ।
ସାନ୍ତେ।
ଲୁଗାପଟା ଲୋକଙ୍କର ପଡିଛି।
ସାନ୍ତେ।
ହଁ।
ବାଟରେ ଆସିଲା ବେଳେ ଆର ତ ସାନ୍ତେ ଗଣ୍ଠିଲି ପୁଞ୍ଜା ଦେଲେ।
ହଁ। ଓ, ଆମ ସମିତି ସଭ୍ୟ।
ହଁ ଆଜ୍ଞା।
ସେ।
ଆପଣ ସବୁ ଜାଣିଛନ୍ତି ଆଉ।
ହଁ, ଲୁଗା ସଫା କରେ ସମିତି ସଭ୍ୟଙ୍କର।
ହଁ ସାନ୍ତେ।
ହଉ। ଆରେ ସନା, ଏ କଣ ହେଲା କିରେ?
ସାନ୍ତେ।
ହଁ।
ବାବୁ, ଇଏ ବାବୁ ଯୋଉ ଗଣ୍ଠି ଦେଇଥିଲେ।
ହଁ।
ଈଶ୍ୱର, ଧଣ୍ଡିଆଟା ଅଛି ନା କଣ?
ଆ ଧଣ୍ଡିଆ କୋଉଟା ଆସିବ ମ?
ସାନ୍ତେ।
ହଁ।
ସ୍ୱାମୀ ସଭା ଆମର ଯୋଉ ହେଲେ, ବହୁତ ଦିନ ହେଲା ବୋଧେ ଲୁଗା ରଖିଦେଇଛି ନା କଣ?
ହଁ। ହଁ।
ହଁ, ସେଇ ସାସ ଅଛି ନା କଣ?
ନାଇଁ, ମୁଁ ଭଲରେ ଦେଖେ।
ଦେଖୁଛି ସାନ୍ତେ, ଦେଖୁଛି।
ହଁ, ଧଣ୍ଡିଆକୁ ଆସିବ।
ଦେଖୁଛି ସାନ୍ତେ। ସାନ୍ତେ।
ହଁ।
ଏ ଇଏ ବା ଟୁଙ୍ଗେଇ ଉଷା।
ଆହା, ତୁ ଟୁଙ୍କେଇ ମୂଷାକୁ ଧରୁଛୁ, ସାପ କହୁଛୁ।
ମୁଁ ଭାବିଲି ଏ ଧଣ୍ଡିଆ କି ନାଗ ବସିଛି ନା ଆଉ। ବାବୁ ଯୋଉ ବହୁଥିଲା ବାନ୍ଧିଛି ଗଣ୍ଠିଲାଟା।
ହଁ।
ସ୍ୱାମୀ ସବୁ ଠିଆ ହେଇଛନ୍ତି।
ହଁ।
ଆ ବୋଧେ ଗଣ୍ଠିଲା ଦେଖିଲା ଟୁଙ୍ଗେଇ ଉଷା ବସିକି ଅଛି ଆଉ।
ହଁ।
ହଁ, ସାନ୍ତେ।
ହଁ।
ସାନ୍ତେ, ମୁଁ ଆଇଛି ବୋଲି ମୋ ମାଇକିନାକୁ କହିବେନି।
ହଁ। ନାଇଁ ମା, ଆମେ କାଇଁ କହିବୁ?
କହିବେନି ଆପଣ?
ନାଇଁ, ନାଇଁ।
ଦେଖିବା ସାନ୍ତେ।
ହଁ।
ବାଟରେ ଆସିଲା ବେଳେ ବାଦମୀରୁ କଣ କରିଛି ଜାଣିଛ?
ହଁ। କଣ ହେଇଛି?
ଆସ୍କା ଫଟି, ଆସ୍କା ଫଟି ପିଇଛି ସାନ୍ତେ, କଥା ନାହିଁ, ଆସ୍କା ଫଟି ଜୀବନ ମାଟି।
ଯା।
ଇରେ ସେ ଯାଉ 500 ବରଂ ବାଟକୁ ଆସ।
କଣ?
ସାନ୍ତେ, ଆଜି ଶାଳୀ ମାଇକିନାକୁ ବାଟିକୁ ଆଣିବି ନା ଆଉ। ସାନ୍ତେ, ଦେଲେ ଖିଡ଼ିକି, ଦେଲେ ଖିଡ଼ିକି।
ହଁ। ହଁ।
ଆପଣ କହିବେନି?
ନାଇଁ ନାଇଁ।
ଆଲୋ ହେଇ, ମୁଁ ଗଲା ବେଳେ ତ ଆମ ଗାଁରେ ଏତେ ଲୋକ ବସିନଥିଲେ, ଆସିଲା ବେଳକୁ କେତେ ଲୋକ କିଲୋ। ବାପା ମା, ଲୋକ ଦେଖିକି ମତେ ଭାରି ଲାଜ ଲାଗୁଛି। ଆଲୋ, ମୋ ସାଙ୍ଗମାନେ ଏଇଠି କୋଉଠି ଅଛନ୍ତି? ସାନ୍ତେ, ଏଇଠି ସାନ୍ତେ।
ହଁ।
ଏଇଠି ହଉଛି।
ବୁଢୀଟି ହେଇଥିଲା ମା।
ସାନ୍ତେ।
ହଁ।
ତେମେ ଆପଣ ଭଲ ଅଛନ୍ତି ତ?
ହଁ, ଭଲ ଅଛୁ।
ସାନ୍ତେ, ସେଆଡେ କଣ ଅନେଇକି କଥାବାର୍ତ୍ତା କରୁଛ?
ହଁ, କୁହ।
ମୋ ମୁହଁ କଣ ଅନେଇକି? ମୁଁ କଣ ସୁନ୍ଦର ନୁହଁ କି?
ହଁ, ଠିକ ଅଛି।
ସାନ୍ତେ।
ହଁ।
ମୋ ତାଙ୍କେ ଆସିବାର ଆଜି ଥିଲା ତ, ଦେଖିଛନ୍ତି କି?
ତାଙ୍କେ ବେଲେ?
ତାଙ୍କୁ ନୁହଁ।
ଆଉ?
ତାଙ୍କେ ମାନେ ମୋ ବର।
ବର? ବର ଗଛ କଥା କହୁଛ ନା କଣ? ପୋଖରୀ ହୁଡ଼ାରେ?
ହେ ଭଗବାନ, ସେଇ ବର ନୁହଁ।
ଆଉ?
କେମିତି ତୁମକୁ ଭଲସେ ବୁଝେଇବି?
ହଁ।
ମୋ ଘଇତା, ଘଇତା, ଘଇତା।
ଓହୋ। କାଇଁ, ନାଇଁ ତ।
ଦେଖି ନାହାନ୍ତି?
ନାଇଁ।
ଏ ବାଡ଼ିକି ତାହେଲେ ଆସିନି। ଯାଉଛି, ତା ପୂର୍ବରୁ ମୁଁ ଆମ ଘରକୁ ପଳେଇବି। ସେ ବାଡ଼ିକି ଆଜି ଆସିବାର ଥିଲା, ଯଦି ଆସିଥିବ ବହେ କୁଟିବ। ନାଇଁ ନାଇଁ, ମୁଁ ଯାଉଛି, ପଳେଇବି। ବାଡ଼ିଖିଆଟା ମଧୁଆଟା। ସାନ୍ତେ।
ହଁ।
ମୋ ପଛେ ପଛେ ଟିକେ ଆସୁଥିବେ।
ହଁ, ହଉ।
ହଁ।
ହଉ।
ମୁଁ ଯାଉଛି ମୋ ଘରକୁ।
ହଁ।
ଆସ। ଶାନ୍ତି, ଶାନ୍ତି ମ।
ହଁ।
ମୋର ଠିକ ମନେ ଅଛି, ଗଲା ବେଳକୁ ମୁଁ କବାଟଟା ଅତର୍ଚ୍ଛାରେ ମେଲା କରିଦେଇକି ଯାଇଥିଲି ନା କଣ, ଆସିଲା ବେଳକୁ କଣ ବନ୍ଦ ହେଇଯାଇଛି।
ହଁ, ଭିତର ପଟୁ ଲକ।
ହଁ ପରା।
ଭିତର ପଟୁ କିଏ ଦେଲା?
କେଜାଣି, ମୁଁ ଜାଣିପାରୁନି। ମୁଁ ସାଗର ଭାଇ ସାଙ୍ଗରେ ଫିଲ୍ମ ଦେଖି ଯାଇଥିଲି, ଅତର୍ଚ୍ଛାରେ ପଳେଇଥିଲି। ହେ ଭଗବାନ, ମୁଁ ଏବେ କଣ କରିବି? ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ। କଣ କେହି ଶୁଣୁନାହାନ୍ତି? ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁନ କାହିଁକି? କେଡ଼େ ଖେଚେଡ଼ିଆଟେ କିରେ? ଆଁ? କବାଟ ଦେଇକି କିଏ କିରେ ଭିତରେ ପଇଛି ମୋର? ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ଶାନ୍ତି, ଶାନ୍ତି ମ।
ହଁ।
ଶୋଇ ପଡ଼ିଲ କି?
ନାଇଁ ହଁ, ଶୋଇବୁ।
କଣ କେତେ ଡାକିଲି ଶୁଣୁନାହାନ୍ତି?
ଏ ଜୋର ସେ ଡାକ।
ଶାନ୍ତି।
ହଁ।
ମୁଁ ଯାଉଛି ଟିକେ କଅଁଳେଇକି ଡାକିବି।
ହଁ।
କାଳେ କିଏ ଶୁଣିବ।
ହଁ, ହଉ, ଡାକ।
ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ ନା। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ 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 ଖୋଲ। ତମେ ଯଦି ମୋର ବୁଢ଼ାକୁ କହିବ ଠେଙ୍ଗାରେ ଦବ ପ୍ରହାର। ତମେ ଯଦି ମୋର ବୁଢ଼ାକୁ କହିବ ଠେଙ୍ଗାରେ ଦବ ପ୍ରହାର। ମୋ ଘର ଭିତରେ କିଏ ସେ ଅଛ ହେ, କବାଟ ଖୋଲ ଖୋଲ ଖୋଲ। ଶାନ୍ତି, ଡାକି ଡାକି କଣ କେହି ଶୁଣୁନାହାନ୍ତି?
ନାଇଁ।
ବାହାର ପଟେ ମୁଁ ଖାଲି ଫୁରକୁଟି ଭଳିଆ ଡେଉଁ ଡେଉଁ ମୋ ନଖ ଉପୁଡ଼ି ଗଲାଣି, ତଥାପି କେହି ଶୁଣୁନାହାନ୍ତି। ଶାନ୍ତି, କଣ କରିବି କହିଲ?
ହଁ। ଆଉ କବାଟ ଭାଙ୍ଗି ଦଉ, ନହେଲେ କଣ କରିବ?
କଣ ହେଲା?
ଜୋରସେ ବାଡେଇକି ଭାଙ୍ଗି ଦିଅ।
ଭଲ କଥା କହୁଛ।
ହଁ, ସଜନା କାଠରେ ତ ହେଇଛି ଆଉ।
ଆଉ ମୁଁ ସଜନା କାଠରେ ଏବେ ଏବେ ତିଆରି କରିକି ଲଗେଇଛି, ତମେ କହୁଛ ମୁଁ ଭାଙ୍ଗିଦେବି ବୋଲି। ମୁଁ ଘଇତା ଆସିଲେ ରଖିବଟି?
ଟାଣୁଆ। ଟାଣୁଆ କାଠ ତ।
ହଁ, ମଜବୁତିଆ କାଠ।
ହଁ।
ଚଉଖାଟ କରିଥିଲି ମୁଁ ଅମୃତଭଣ୍ଡା।
ଦିଦିଅ ପକେଇ ଭାଙ୍ଗ।
କଣ କହୁଛ?
ଭାଙ୍ଗି ଦିଅ ଯାଉ।
ଭାଙ୍ଗିଦେବି କହୁଛ? ହଉ ତାହେଲେ ଶାନ୍ତି, ପଛରେ ଯଦି ମୋ ଇଏ ଯଦି କଣ କହନ୍ତି, ତମେ ସେ କଥା ବୁଝିବ।
ହଁ, ହଉ ହେଲା ଆଉ।
ମୁଁ ତାହେଲେ ଭାଙ୍ଗୁଛି।
ଠିକ ଅଛି।
ବାଡ଼ିଛା, ମୋ ଘର ଭିତରେ କିଏ ପଇଛୁ, କଣ ଶୁଣୁନୁ? ରହ, ତୋ କଥା ବୁଝୁଛି। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ। ମୋ ଘର ଭିତରେ କିଏ ଅଛ, କବାଟ ଖୋଲୁ ନା। ଆରେ ମୋ ଘର ଭିତରେ କିଏ ଅଛ, କବାଟ ଖୋଲ।
ସାନ୍ତେ, ସାନ୍ତେ।
ହଁ।
ଏ ଆପଣ ଶୋଇପଡ଼ିଛି ନା କଣ କହିଲ?
ନାଇଁ ମ।
ଇଏ ବୋପା ମା, କି କରେଣ୍ଟ ମାଇଲା କିରେ? ହେ ନାଦିକି ପୁରା ମାଇଲା। ଆଉ ଏଇଠି ଭାଇ, ଏ ଖାଲି ତ ସାଉଣ୍ଡ ଖାଲି ମୋଡ଼ି ଚାଲିଲ। ଆଉ ଦେଖୁନ କୋଉଠି ସର୍ଟ ଅଛି ନା କଣ?
ନାଇଁ ମୋ ଯୋଗୀ ଭାଇଙ୍କର କରେଣ୍ଟ ଠିକ ଅଛି।
ଖାଲି ତ ହସ, ଆମ ହସ ଭାଇଙ୍କର ଯଦି ତ ପେଣ୍ଟି ଯଦି କା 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 ହସ ମାନିବାକୁ ପଡିବ। ଆଉ ଦେଖୁନାହାନ୍ତି କୋଉଠି ସର୍ଟ ଅଛି ନା କଣ? କଣ ଭାଇ କୋଉଠି? ଇରେ ଇଏ କିଏ ବେ? ଶଳା ମୋ ଘର ଭିତରକୁ ଗାଈଟେ ପଶି ଆସିଲା। ଶଳା ଦି ଗଡ଼ିଆ ଗାଈ। ଓ ବୋବାଳି ମାନେ ରଡିକି ପୁରା ବୋବାଳି ପକଉଛି। ଆଉ ସାନ୍ତେ, ଇଏ ବୋଧେ ଅଙ୍ଗନବାଡି ଦିଦି। ଆଉ ସାନ୍ତେ, ଇଏ ବୋଧେ ଅଙ୍ଗନବାଡି ଦିଦି।
ହଁ।
ଆଉ
ଆରେ ଅଙ୍ଗନବାଡି ଦିଦି ଇଆଡେ କୁଆଡେ?
ସାନ୍ତେ, ଆଉ ବୋଧେ ଅଣ୍ଡା ଦେବା ପାଇଁ ଆସିଛନ୍ତି ନା କଣ?
ହଁ।
ଆଉ
ସ୍କୁଲରେ ଦେବେ ନା ଟିକେ ଦେବେ?
ସାନ୍ତେ, ଏଇନୁ ଆପଣ କହୁଥିଲେ ମୋ ମାଇ ପୁଅ କୁଆଡେ ଧରମ ଭାଇ କଲାଣି।
ହଁ। ହଁ।
କେ ଜାଣି କୁଆଡେ ପିଲା ପିଲା ହେଇଥିବେ। ଆ ଦିଦି ବୋଧେ ଭୁଲରେ ପଳେଇ ଆସିଛନ୍ତି। ଆଉ ଦିଦି,
ତୁ ଜାଣିନୁ ପିଲା ପିଲି ହେଇଗଲା?
ସାନ୍ତେ।
ତୁ ଜାଣିଲୁ ପିଲା ପିଲି ହେଲେ?
କେମିତି ଜାଣିବ କହିଲେ ସାନ୍ତେ?
ହଁ।
କଥା ତ ଅଛି ଇରେ, ମାଇପି କଲେ ଗ୍ରୁପ, ଅଣ୍ଡିରେ ହେଲେ ଚୁପ୍। କଣ ସାନ୍ତେ?
ଠିକ କଥା।
ଠିକ କଥା ଦି?
ଠିକ ଠିକ।
କେମିତି ସଂସାର ଏମିତି ଚାଲିଛି ନା ଆଉ।
ହଁ।
ଧରମ ଭାଇ କରିକି ଶାଳୀ ମାଇକିନା ବୋଧେ ନାରେ ନାରେ ହଉଛି।
ନାଇଁ ମ, ଆଗ ବୁଝ ସେ କିଏ ସେ।
ପଚାରିବି?
ହଁ।
ଦିଦି, ତମକୁ ଗୋଟେ କଥା କହିବି, ତମେ ଖରା ହେଇବନି ଯଦି କହିବି, ଖରା ହେଇବନି ତ?
କହୁନ।
ଦିଦି, ଦିଦି, ଦିଦି,
କଣ କହୁନ? କଣ?
ଦିଦି ମ।
କହୁନ ମା।
ଆରେ କି ସ୍ୱର, ଗୋଟେ କୋକିଳ ସ୍ୱର। ହଁ, ଦିଦି ସ୍ୱରକୁ ଯାଇକି ଆମେ ଟିକେ ଗୀତ ବୋଲି ଟିକେ ଡାକିବା। ଆମ ଅଙ୍ଗନବାଡି ଦିଦି, ତତେ ଯାତ୍ରା ଦେଖେଇ ନେବି। ଇଲୋ କଲିକତା ନେବି, ରାଜଧାନୀ ନେବି, ଏ କାଳିକା ପ୍ରସାଦ ବୁଲେଇବି। ମୋ ଅଙ୍ଗନବାଡି ଦିଦି, ତତେ ଯାତ୍ରା ଦେଖେଇ। ସାନ୍ତେ, ଦିଦି କଣ ଶୁଣୁନାହାନ୍ତି? ଦିଦି, ଦିଦି ମା, ତମେ ଯଦି ଟେକିଲ ମୁଁ ତମ ଦେଖିବି।
ଆଲୋ ଲୋ ଲୋ ଲୋ, ବାଡ଼ିଖିଆ କଣ କହୁଛୁ ଲୋ? ଟେକିବ ଦେଖିବ ବୋଲି। ହଇରେ ବାଡ଼ିଖିଆ, ତୁ ନ କହିନ କହି ତ ଭଲ କଥା କହୁଛୁ। ଭଲ କଥା କହୁଛୁ ତୁ।
ଦେ ଟେକି ଦେ।
ସାନ୍ତେ,
ପୁଅ, ତୋ କର୍ଣ୍ଣ ଛଡେଇ ଦେବି ରେ ପୁଅ।
ସାନ୍ତେ, ହଁ ଦିଦି ଜଭର ସମ୍ମାନ ମତେ ଦେଲେ।
ହଁ।
ରେ ବାଡ଼ି ଖିଆ ଯଦି ସାରିଲେ ଆଉ କଣ ରଖିଥାନ୍ତେ? ଦିଦି, ହଉ 14 ବରଂ। ତମେ ଟିକେ ଟେକୁନ, ମୁଁ ତମ ଦେଖିବି।
ଆରେ ବାଡ଼ିଖିଆ, କଣ ଟେକିବି ରେ ପୋଡା ମୁହଁ?
ହଁ, ଟିକେ ଟେକୁନ।
ଆରେ ସୋନା, ଏ ସୋନା, ଏଟେ ସମ୍ମାନରେ କହୁନୁ।
ହଁ ହଁ ସାନ୍ତେ,
ଆରେ ଓଢ଼ଣୀ ଟେକିବା କଥା କୁହ।
ସାନ୍ତେ, କିରେ ଆମେ ତ ସେଠି ଘର ଲୋକ।
ଆରେ ଦେଶୀ ଆସ୍କା ଫାଟି ପିଇ ଦେଇକି ତୁ ଏମିତି ଭାଷା କହୁଛୁ।
ସାନ୍ତେ, ଆସ୍କା ପଟ ପିଇଛି ଆପଣ ଜାଣିଛନ୍ତି। କିରେ ଆମେ ତ ସେଠି ଘର ଲୋକ, ପଇସା କୋଉଠୁ ଆଣିବୁ ଯେ ପାଠ ପଢିବୁ? ତଥାପି ଯାଇଛି ସାନ୍ତେ, ଅଙ୍ଗନବାଡ଼ି ଯାଇଛି, ଆଉ ହିଆଡ଼ିକି ଯାଇପାରିଲିନି।
ହଉ, ଆଉ କୁହ ଟିକେ ମୁହଁଟା ଦେଖିବ।
ଖଡ଼ି ଛିଡେଇ ଦେଇଥବ ଆଉ ଖଡ଼ି ଛିଡେଇ ଦେଇଥବ।
ଦିଦି, ଟିକେ ଦେଖୁନ ତା ମୁହଁଟା ଟିକେ ଦେଖା।
ବାଡି ପଡା, ମୋ ଘରେ ପଶିକି ତୁ ମତେ କେତେ କଥା କହିସାରିଲୁଣୁ। ଅଙ୍ଗନବାଡି ଦିଦି, ଆଶା ଦିଦି, ରହ ବାଡିଖିଆ, ତୋ ତ ମଜା ଦେଖଉଛି ପୋଡା। ବାପା, ତମେ?
ନାଇଁ ଲୋ, ମୁଁ ଖାଲି ବାପା ନୁହେଁ। ହଇଲୋ ହିଲୋ, ସାନ୍ତ ଆଗରେ ତୁ କି ମାରା ମତେ ମାଇଲୁ କିଲୋ? ଲୋ, ତୋ ସ୍ୱାମୀକି ତୁ ଚିହ୍ନି ପାରୁନୁ?
ମୋର ଭୁଲ ହେଇଯାଇଛି ହେ ଖାଲି ବାପା।
ହଁ,
ମୁଁ ଜାଣିପାରିଲିନି, ମୁଁ ଭାବିଲି ଆଉ କିଏ ବୋଲିକି ମୁଁ ଚାପୁଡ଼ାଟେ କଷିକି ଲଗେଇ ଦେଇଛି।
ଇଏ ମୋ ଗାଲଟା ନାଲି ପଡ଼ିଗଲା।
ଖାଲି ବାପା, ଆଇଲା ବେଳେ ମୁଁ ଗୋଟେ କଥା ଭୁଲିଗଲିଣି।
ହଁ, ଭୁଲି ଯାଇଛୁ?
ହଁ, ମୁଁ ତମକୁ ବିସ୍କୁଟ ହେଇନି, ଏଠି ବିସ୍କୁଟ ହଉଛି।
କଣଟେ ଭୁଲି ଯାଇଛୁ କହିଲୁ, କହିଲୁ, କହିଲୁ। ହେଲା, ଏ ମୁଁ ବି ତତେ ମିକ୍ସଚର ଦଉଛି।
ଏଟା କେଡ଼େ ବେତାଳିଆ ବାଡ଼ିଖିଆ ଦେଖିଲ, ମନ ଇଚ୍ଛା ବାଡେଇ ପକଉଛି।
କଥାବାର୍ତ୍ତା ଠିକ ନାହିଁ ଆଉ।
ବାଡ଼ି ଖାଲି ଚୁପ୍ ଚୁପ୍ ଶାଳୀ ମାଇକିନା।
କଣ?
ଆଜି
ଖାଲି ବାପା, ତମେ ମତେ କାହିଁ ବାଡେଇଲ?
ହଁ,
ମତେ କଣ ଏତେ ଖୋଜୁଥିଲ?
ଖୋଜୁଥିଲି ହିଲ, 2 ବର୍ଷ ହେଲା ତ ମୁଁ କୋଲକାତାରେ ରହିଲି, ତତେ ମୂଳରୁ ଦେଖିନି 2 ବର୍ଷ ହେଲା।
ହଁ?
ଖାଲି ତତେ ଦେଖିବି ବୋଲି ଖୋଜୁଥିଲି ଲୋ ସୁମି।
ସତରେ ଏତେ ଖୋଜୁଥିଲ?
ହଁ,
ଖୋଜିଲ କି?
କି ସ୍ୱର ଭାଇ।
ଡାକିଲା କି ମତେ ତୁମେ ଖାଲି ବାପା, ମତେ ତୁମେ ଖାଲି ବାପା। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲା କି ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଚିଠି ଦେଇଥିଲା ମୋର ବଡ଼ବାପା, ଚିଠି ପଢିଲା ସେ। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଡାକିଲା ଖାଲି ବାପା, ଖାଲି ବାପା ହେ।
ଇଲୋ, କଣ ହେଇଛି କିଲୋ? ଏମିତି କାହିଁକି ମେଣ୍ଢା ଭଳିଆ ଝଡୁଛୁ?
କି ଦୁଃଖର କଥା ଖାଲି ବାପା, ମୋ ବାପା ଘରକୁ ଯୋଉ ଯାଇନଥିଲି,
ହଁ।
ମୋ ବାପା ଘରେ କଣ ହେଇଛି ତମେ ଜାଣିଛ ନା?
କଣ ହେଇଛି କହିଲୁ?
ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଟେମ୍ପରେଚର। ଯାଇଥିଲି ମୁହିଁ ବାପା ଘର ଚାଲି ଯାଇଥିଲି, ଯାଇଥିଲି ମୁହିଁ ବାପା ଘର ଚାଲି, ଫେରୁଛି ମୁଁ ଏକା ଏକା। ଏଇଠି ଖାଲି ବାପା, ମୁଁ ସତ କହୁଛି ହେ, ମୋ ବାପା ଘରକୁ ମୁଁ ଯାଇଥିଲି ଯେ ମୋ ବୋଉକୁ ଏତେ ବଡ ବେମାର ହେଇଛି ହେ ଖାଲି ବାପା।
ଏ ସୁମେ, କାନ୍ଦିନା କାନ୍ଦିନା, ଉଠୁ। ଇଲୋ, ତୋ ବୋଉକୁ କୋଉ ବେମାର ହେଇଛି କହିଲୁ?
ବାଡ଼ିପଡ଼ା ଡାକ୍ତରଟା କହୁଥିଲା ମୋ ବୋଉକୁ କୁଆଡେ ଗୋଟେ ଏଡେ ବଡ କାଣ୍ଡସର ବେମାର ହେଇଛି।
ସା ଶଳା ରେ, କେଡେ ଉଲିକି ମାଇକିନା ଡାକିରେ ସାତେ।
ହଁ।
ଏ କାଣ୍ଡସର ବେମାର କଣ?
ଆରେ, କାଣ୍ଡସର ହେଇନଥିବ ରେ, କ୍ୟାନ୍ସର, କ୍ୟାନ୍ସର।
ଏ ଇଲା, ଯୁଗ ଯାଇ କୋଉଠି ପହଞ୍ଚିଲାନି, କ୍ୟାନ୍ସର କହୁନୁ।
ହଁ ହେ, ସେଇଆ ସେଇଆ, ମୁଁ ଜାଣିପାରିଲିନି, ଉଲାଳିଆ ଲୋକଟାକୁ ଜାଣିପାରୁନି।
ଏଇଠିକି ଆ।
ଖାଲି ବାପା।
ଆ। ତୁ ତ ଏଇ ଦେଖ, ଚମକି ପଡୁଛି, ଚମକି ପଡୁଛୁ। ଚମକିନୁ ସୁମି, ଆହୁରି ଚମକିବୁ। ଆଲୋ ଶୁଣଲୋ ଚାରି ନାରୀ, କିମ୍ପା ଗଲୁ ବାପ ଘରକୁ ଛାଡ଼ି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି।
ହଇରେ ବାଡ଼ିପଡ଼ା, ଘରେ ନ ପଶୁଣୁ ଚାଳ ବାଜିଲାନି। କଣ ମ ଚୁପୁ? ବାଡ଼ିଖିଆ ବାଡଉଛୁ ମନ ଇଚ୍ଛା।
ବାଡ଼େଇ ବାଡ଼େଇ ଆଜି ତ ଏରିଆ ଫଟେଇ ଦେବି।
କଣ ଫଟେଇବୁ?
ଏରିଆ ଫଟେଇ ଦେବି।
ମୋ ଏରିଆ ଫଟେଇବୁ?
ହଁ।
ବାଡ଼ି ପୋଡ଼ା, ମୁଁ ତତେ କେବେ ବି ଛାଡ଼ିବିନି।
ହେକ୍।
ତୁ ମତେ ବାଡେଇବୁ, ମୁଁ ତତେ ଛାଡ଼ିବି? ମୋ ନାଁ ସୁମିଟି।
ରେ, ମୋ ନାଁ ବି ସନା ସେଠୀ।
ବାଡ଼ି ପଡା, ଆରେ କରନା ବେଶୀ ଚାତର, ମୁହଁ ଭାଙ୍ଗି ଦେବି ଛପରା ତୋର। ରଜ କରେ, ଆରେ ରଜ କରେ, ରହ ଚୁପ୍, ପାଟି ବନ୍ଦ କର। ବାଡ଼ିଟାରେ ମୋ ଛାଟୁଆ।
ସାନ୍ତେ, ଶାଳୀ ମାଇକିନା ମୋ ଷ୍ଟାମିନା ବିଷୟରେ ଜାଣିନି ଆଉ ମାରିକି ତ ଏରିଆ ଫେରିଦେବି।
ସାନ୍ତେ, ଆଉ ମୋ ଜୀବନରେ ପ୍ରାଣ ନାହିଁ।
ଆଲୋ, ଯେବେ ବାପ ଘର ଗଲୁ ବାସି ଶୁଆ ହୋଇ କିମ୍ପା ରହିଲୁ? ରଜ କିଲୋ, ଆଲୋ ରଜ କିଲୋ, ଏ ଶାଢ଼ୀଟା କାହୁଁ ପାଇଲୁ?
ହଇରେ ବାଡ଼ି ପଡା, ନ କହି ନ କହି ଭଲ କଥା କହୁଛୁ ତ? ମୋ ଶାଢୀ ଆଡେ ନଜର କଲୁଣୁ?
ନାଇଁ, ନଜର କାହିଁ କରିବି? କିଲୋ, ଶାଢ଼ୀଟା କୋଉଦିନ ଆଇଲୁ?
ଆରେ ମୋହର ଧର୍ମ ଭାଇ ଯାଇଥିଲା ଟାଟା ନଗର ସେହି, ରଜ କରେ, ଆରେ ରଜ କରେ, ଶାଢୀ ଦେଇଛି ମତେ ପିନ୍ଧାଇ ବାଡ଼ି ଖିଆରେ।
ଯାହା ହଉ, ଗରମ ହଉଛି ତ। ହଁ, କୁଲର ପବନ ଲାଗିଛି, ଖାଲି ଫାସୁ ଫାସୁ ଖାଲି ପବନ ହଉଛି ଆଉ। ସାତେ, ହଁ, କୁଲର ପବନ ଖାଲି ଫାସୁ ଫାସୁ ହଉଛି ଆଉ। ଏ ଝିଅ।
କୁଲର ପବନ ନୁହଁରେ।
ଆଉ କଣ କହିଲି ସାନ୍ତେ?
ଝାଟୁଆରେ ଉଡଉଛି, ଝାଟୁଆ।
ଛାଟୁଆରେ।
ତା ହାତକୁ ଦେଖେ।
ଏ ସାତେ।
ତୁ ଅଣ୍ଟିରି ପୁଅ ନା କଣ? ଅଣ୍ଟିରି ପୁଅଟି।
ବାଡ଼ି ପଡା, ଆସୁନୁ ଆ ବାଡ଼ିକୁ ଆ।
ବାଏ, ଆଲୋ, ଜଣା ପଡିଗଲା ସେଇ ତୋ ଠାରୁ ମହାନ ପାଇଁ। ରଜ କିଲୋ, ଆଲୋ ରଜ କିଲୋ, ଶାଢୀ ଦେଇଛି ତତେ ପିନ୍ଧାଇ ରଜ କିଲୋ।
ତତେ ବାଘ ଖାଇବ ରେ। ଏ ବାଡ଼ିଶା, ଏ ବାଡ଼ିଶା, ମରିଗଲି ରେ। ଏ ବାଡ଼ିଶା, ହସୁଛୁ ହସୁଛୁ ନା ଦାନ୍ତଟା ଦେଖାଉଛୁ ମା?
କେ?
ଆରେ ମୁଁ ମାଡ଼ ଖାଇକି ମୋ ମଞ୍ଜୁକୁ ପା ଏ ବୋପା ଚା ନେଇକି ଗଲେଣି।
ଏ।
ମାଡ଼ ଖାଇକି ମୁଁ ଏଠି ଗରମ ହେଇଗଲିଣି, ଆହୁରି ଗରମ ଦବାକୁ ଯାଉଛୁ। ରହରେ ପୁଅ, ତୋ କଥା ବୁଝୁଛି। ହଇରେ ବାଡ଼ି ପଡା।
ଏ ଶାଳୀ ଚଉଦିନା।
କଣ ପାଇଁ ଶୁଧିବିନି?
କାହିଁ ଯଦି?
ତୋ ମା ତତେ କଣ ଖାଇକି ଜନ୍ମ ଦେଇଥିଲା କିରେ? ଆଁ?
ଆରେ ଶାଳୀ, ନ କହି ନ କହି ବେଶୀ କଥା କହିଯାଉଛୁ।
କେ ନା କେ କହିଲା ଇଏ ତୋ ଇଏ ସରେଇ ଦେବି ରେ ପୁଅ।
ଏ ଏ ଏ ହଁ, କହ ଜଭର ଲଢୁଛି।
ବାଡ଼ି ପୋଡା, ଗାତ ପଶା, ରହି ଜଳା, ଆଖି ମରା, ପେଟ ମରା, ଡାହି ମରା, ଡଙ୍କ ମରା, ବାଡ଼ି ଖିଆ, ଓଡ଼ସ ମରା, ଏ ବାଡ଼ି ମରି। ବାଡ଼ି ଖିଆ ଅଧିକ ହଉଛି, ବାଡ଼େଇଲା ଭଳିଆ ବାଡ଼ଉନୁ। ଆରେ ମା ତତେ ଜନ୍ମ ଦେଲା, ଏନ୍ତୁଡ଼ି ସାଳେ ତଣ୍ଟି ନ ଚିପିଲା। ରଜ କରେ, ଆରେ ରଜ କରେ, ତୁଟା ନମଲୁ ଖାଇ କୋଚିଲା ବାଡ଼ି ଖିଆରେ।
ବସିଗଲା କିଲୋ? ଖୋଜିକି ମୁଁ କୋଉଠି? ତୁ ମୋଟୁ ବଡ଼ ପଦା ଖରୁଆଟେ ହେଇଥାଉ, ଦାନ୍ତ ଦେଖଉଛୁ। ମାଡ଼ ଖାଇକି ମୋ ମଞ୍ଜୁକୁ ପାଇଲାଣି, ଏଠି କିଲି କିଲି ହଉଛି। ବଡ଼ କନକନିଆଟେ ହେଇଛୁ, ଜଣା ପଡୁଛି ତ। ବଡ଼ ହେଲେ ବଡ଼ ଖେଚେଡ଼ିଆଟେ ହବୁ। ଆଉ ଶିଖିଥାରେ ମୋ ଘଇତାଠୁ କେମିତି ବାଡ଼ଉଛି ଶିଖିଥା। ଏଇଟା କାହାର? କାହାର ଧରିକି ଆଇଛୁ ନୂଆ ଶାଢ଼ୀଟେ?
ପିଲା ଆସିଲା ବେଳେ ସାଆନ୍ତେ ଲୁଗା ପିନ୍ଧି ଯାଇଥିଲେ, ସେଇ ଲୁଗା ପରା।
ମିଛ କହୁଛୁ ମତେ?
କିରେ ମିଛ?
ହଇରେ ବାଡ଼ି ପଡା, ମୋ ବାପା ଘରକୁ ଗଲି, ମୁଁ ଶାଢ଼ୀ ଖଣ୍ଡେ ପିନ୍ଧିଦେଲି ଯେ ମୁଁ ଅସତୀ ହେଇଗଲି। ତୁ କା ଶାଢ଼ୀ ଧରିକି ଆଇଛୁ?
କିରେ, ତୁ ଜାଣିନୁ, ମୁଁ ଯୋଉ କୋଲକାତା ଥିଲି, ମୁଁ ଏବେ ଆଉ ଜଣକୁ ରଖିଛି।
ହଁ, କହିଲା ରଖିଛି। ଛାଟ୍, ବାତ ମାଇଲା କି? ଏ ବାଡ଼ିଛା, ମରିଗଲି ରେ। ହଇରେ ବାଡ଼ି ପଡା, ମୋ ବୋପା ଘରକୁ ଗଲି, ମୁଁ ଅସତୀ ହେଇଗଲି।
ଚୁପ୍। ହଁ, ଚୁପ୍।
ଟିକେ ରାମଚନ୍ଦ୍ର କଥା ଭାବିଲୁ, ରାମଚନ୍ଦ୍ର କଥା ଭାବେ।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଏଇ ଶାଳୀ, ବେଶୀ କଥା ବୋଲଛୁ, ବେଶୀ କଥା ବୋଲଛୁ।
କଣ ବେଶୀ କଥା କହୁଛି?
ଆଲୋ ବାପା ଘରଟି ତୋହର, ଅକାଳେ ସକାଳେ ନେଲେ ତା ଘର। ରଜ କିଲୋ ଆଲୋ ରଜ କିଲୋ, ଛାଡ଼ନ୍ତି ସେହି ଦିନର ରଜ କିଲୋ। ସାତେ ବାଡ଼େଇକି ଏରିଆ ଫଟେଇ ଦେବି। ଦେଶୀ ପିଠିଟି ନମ୍ବର ଆଣିଲେ ନିଶା ଛାଡ଼ିଦିବ। ଆପଣ ଜାଣିନ୍ତି ଦେଶୀ ବିଷୟରେ, ଆପଣ ଜାଣିଥିବେ। ଆଉ କଣ କହିବି,
ବାଡ଼ିଛାଟା ବାର ମୂଳିଆଟା ବାହାରିଥିଲା, ଫଟେଇ ଦେଲା ଲୋ ବା।
ତମର ତ କଥାବାର୍ତ୍ତା ଠିକ ନାହିଁ ଆଉ।
ଫାଟିଯିବ।
ତୋର ବହୁତ ଠିକ ଅଛି ରେ ପୁଅ। ଏ ବାଡ଼ିଛିଆ, ହଇରେ ବାଡ଼ି ପଡା, ମତେ କେତେ ବାଡଉଛି କିରେ? ଆରେ ରାମ ରାବଣ ମାରିଲେ ସେହି ସୀତାଙ୍କୁ ସଙ୍ଗତେ ଆଣିଲେ। ରଜ କରେ, ଆରେ ରଜ କରେ, ଦିନେ ଅସତୀ କହି ନଥିଲେ ବାଡ଼ିଖିଆରେ। ତାଙ୍କ ଠାରୁ ତୁ କି ବଡ, ମୋ ଆଗରେ କେତେ ଦେଖାଉ ଚଢ। ରଜ କରେ, ଆରେ ରଜ କରେ, ଖଡୁ ମୁଠରେ ଭାଙ୍ଗିବି ହାଡ ବାଡ଼ିଖିଆରେ।
ସାତେ ଆଉ ଝାଟୁଆ ନାହିଁ ବାଡ଼େଇବାକୁ, ବାଡ଼େଇକି ତା ଏରିଆ ପଟି ସାରିଲାଣି।
ହଁ।
ଆଉ ଝିଅ
ସତରେ ମୂର୍ଖଟାରେ ତୁ ବାଡ଼ିଖିଆ, ନା କିଛି ଜାଣିଲୁ ନେଇ।
କିରେ କମୁ ମୂର୍ଖ,
ଆଉ
ମୁଁ ଜାଣିନି।
ଦିଥର ନାତ ବାଜିଲାଣି ଯେ ତଥାପି କିଛି ଜାଣିପାରୁନୁ।
ସାତେ ଏ ଗାଈକି କ୍ଷୀର ଦୁଇଲା ବେଳେ ଅନେକ ଗାଈ, ମୁଁ ଭାବିଲି ଘରେ ଯୋଉ ଗାଈଟା ଅଛି ଆଉ ସିଏ ବୋଧେ ନିତ ମାରୁ ନାତ ମାରୁଛି ନା କଣ।
ହଁ।
ଆଉ ଏ ଶାଲି, ଏ ଶାଲି, ଆଲୋ ଶୁଣଲୋ ଚହଟ ଚାନ୍ଦି, ଜାତି ଭାଇ ମୋର ଅଛନ୍ତି ବିବାଦୀ। ରଜ କିଲୋ ଆଲୋ ରଜ କିଲୋ, ଦ୍ୱାରେ ଦେବେ ଛାମୁଣ୍ଡିଆ।
ମୋ ପୁଅ ଆଉ ଅଙ୍ଗନବାଡ଼ି ଯିବନି। ମା ତ ବାଡ଼ଉଛି, ବାପାକୁ ଡରିକି ଛାନିଆ ହେଇକି ପଳେଇଲା।
ଇଲୋ ସୁମି, ଇଲୋ ତୁ ୟା ଭିତରେ ପିଲାପିଲି କରିକି ପିଲା ଗୁଡ଼ାକୁ ଏଡ଼େ ବଡ଼ କରିସାରିଲୁଣି?
କେଡ଼େ ବଡ଼ ହେଲାଣି, 5 ବରଷର ହେଇଛି ମୋ ବେଟି।
5 ବର୍ଷ ହେଲାଣି?
ହଁ।
ସାନ୍ତେ।
ଅମୁଲ କୁଲ ଦେଇଥିଲି ତ ଖାଇକି ଟିକେ ଡେଙ୍ଗା ହେଇଯାଇଛି।
ସୁମି।
ଓଲ।
ଇଲୋ, ମୁଁ ତ ତୋତେ ବାହାଘର 3 ବର୍ଷ ହେଲା, ମୁଁ ଭାବୁଛି ଯେ ତୁ ତମ ଗାଁ ଠେଇ ନାରୀ ନାରୀ କରିକି ଆଇଛୁ ନା କଣ ଆଉ।
ଭଲ କଥା କହୁଛ।
କି ମୁଁ କହୁଛି ନା ତୁ କହୁଛୁ?
ହଇରେ ବାଡ଼ି ପଡା।
ଶାଳୀ ହଉଛୁ ତୁ?
କଣ?
ଆହୁଛୁ?
ହଁ, ସଦିବି।
ହ୍ୟାଲୋ, କ୍ରୋଧ ରଜକ କହଇ ରାମ ପରି ମୂର୍ଖ ଭାବୁଛୁ ତୁଇ, ରଜ କିଲୋ ଆଲୋ ରଜ କିଲୋ କହି ଯିବୁ ତୁ ମତେ ବଳାଇ ରଜ କିଲୋ। ଗରିବ ଘର ନାରୀ କାହା ସଙ୍ଗେ ପଡ଼ି ଗଲୁ ବାହାରି, ରଜ କିଲୋ ଆଲୋ ରଜ କିଲୋ ପଡ଼ି ଯାଇଥାନ୍ତା ନିନ୍ଦା ହୁରି ରଜ କିଲୋ। ଆଲୋ ତଥାପି ନଥାନ୍ତେ ତ୍ରାହି ତ୍ରାହି ହତେ କ୍ଷୀର ପୁରୀ ସେ ଦେଇ, ରଜ କିଲୋ ଆଲୋ ରଜ କିଲୋ କହିଯିବୁ ତୁ ମତେ ବଳାଇ।
ଆରେ ସନା, ଯାହା ହେଲା ହେଲା, ବୁଝା ବୁଝି ହେଇକି ଘରକୁ ଯାଅ।
ସାନ୍ତେ।
ହଁ।
ଆପଣ ଭଲ କରୁଛନ୍ତି ଆଉ। ଇଏ ସାଇଲି ମାଇକିନା ବାଡ଼ି ଖିଆଟ ଧରିକି କଣ ମତେ ନଚୁଛି କହିଲ? କା ମାଇପ କା ଘଇତାକୁ ଚୋଦେ? ହାଁ?
ତୁ ଆସ୍କା ଖଟି ପିଇକି ଆସିଲୁ।
ସାନ୍ତେ।
ଗୋଟେ ବାଡେଇଲୁ।
ସାନ୍ତେ।
ଆଉ ସେ
ବଡ଼ ଦୁଃଖର ବିଷୟ ସାନ୍ତେ।
କଣ କହିଲୁ?
ସାନ୍ତେ।
ହଁ।
ଦୁଃଖର ବିଷୟ କଣ ଜାଣିଛନ୍ତି?
କଣ ଦୁଃଖ କୁହ।
ପ୍ରଥମ ମାଇପିଆଟା ବାହା ହେଇଥିଲି।
ଓହୋ, କେତେଟା ବାହା ହେଇଥିଲୁ?
ତିନିଟା।
ତିନି।
ତିନିଟା ବାହା ହେଇଥିଲୁ?
ହଁ।
ଇଏ କେତେ ନମ୍ବର?
ତିନି।
ତାତିନି ତାତିନି ଦିନି ଆଉ।
ପ୍ରଥମଟା ପଚାରୁନ, କେଡେ ବଡ ମୃଦଙ୍ଗ ହେଇଥିଲା।
ଏ ପ୍ରଥମ କଥା କହ।
ସାନ୍ତେ।
ହଁ।
ସେ ବଡ଼ ଦୁଃଖର କାହାଣୀ ସାନ୍ତେ।
ହଉ, ଦୁଃଖ କହ।
ପ୍ରଥମ ମାଇକିନାଟା ଦୌଡ଼ି ଦେଇ ମରିଗଲା।
ବୋପା ମା, ସମୁଦ୍ର ହେଇଯିବ ଏ ଲୁହରେ।
କଣ କହିଥିବୁ ଆଉ। ଦ୍ୱିତୀୟ?
ଏ ସାନ୍ତେ।
ଆରେ କହୁନୁ, କାନ୍ଦୁଛୁ କାହିଁକି?
ଭିଡି ମାରିଦେଲା କିଲୋ।
ସାନ୍ତେ, ମାଇକିନା ନା ମନ ପଇଲେ ମୋ ଆଖିରୁ ଖାଲି ଝଳ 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 କି ଖାଲି ଲୁହ ଗୁଡାକ।
ଓ, ଭାରି ପ୍ରିୟ ଥିଲା ଆଉ। ହଁ, କୁହ।
ହସୁଛୁ ନା ଦାନ୍ତଟାକୁ ଦେଖାଉଛୁ ମ?
ଆଉ ଦ୍ୱିତୀୟଟି, ଏଇ ଯୋଉ ମୋଟୁ ବସିଛି ଏଇଠି ଏଇଠି, ତାକୁ ଲାଇନ କଲା ସାନ୍ତେ, ସିଏ ବିଷ ଖାଇକି ମରିଗଲା।
ହଁ। ହଁ।
ଆଉ ଇଏ 3 ନମ୍ବର ସାନ୍ତେ, ଦେଖିଲେ ଶାଳୀ ମାଇକିନା କାହିଁକି ମୁଁ ବାଡ଼େଇଲି।
ଓ, ଯାହା ହେଲା ବୁଝ ବୁଝ ବୁଝ।
ନା, ହେଇପାରିବନି, ଆଜି ଏରିଆ ଫଟେଇ ଦେବି ନା ଆଉ।
ଆଜି ମୋ ବୋପା ଘରକୁ ମୁଁ ପଳେଇବି ନା ଆଉ, ଆଜି ମୁଁ ପଳେଇବି।
ଆରେ ସନା, ତୋ ବାହାରକୁ ଯିବାରି କହୁଛି, ଆଉ ଚତୁର୍ଥ ମିଳିବେନି।
ସାନ୍ତେ।
ଆଉ ମିଳିବେନି।
ମୁଁ ଠିକ କରିଛି ନା ଆଉ? ଠିକ ନ କରିକି ମୁଁ ଛାଡ଼ିବାକୁ କହୁଛି।
ଠିକ ହେଇଯିବ ତ।
ହଁ।
ଏ ସାନ୍ତେ।
ହଁ।
ଭଲ କଥା ଆଉ, ତମେ ମତେ ଠିକ ଠାକ କରିଦେଇଛ।
ନାଇଁ, ନାଇଁ,
ମତେ ଚଢିବ ବୋଲି ବିଚାର କରୁଛ, ମାଡ଼ ଗୋଡ଼ି ଲଗେଇଦେଲା ଆମ ଭିତରେ ଆଉ।
ହଁ, ଠିକ କଥା କହୁଛି।
ହଉ, ଯା ବୁଝା ବୁଝେଇକି ଯା।
ହଁ, ଇଏ ଯାହା ତ ମତେ ବାଡେଇଲ, ମୁଁ ତ ଜାଣିଛି ଗୁହଖିଆ ବୁଦ୍ଧି ଟିକିଏ କରିଦେଇଛି, ମତେ କ୍ଷମା କରିଦବ ହେ ଖାଲି ବାପା। ଶୁଣ, ଗାଁର ମୁଁ ସବୁ ସେବା କରିବି, ଆଉ ମୁଁ ଯିବିନି କୁଆଡେ।
ଯିବୁନି ତ?
ନାଇଁ।
ହଁ, ହଉ, ଏଠି ତୁ ଜାଣିଛୁ ମୁଁ କଲିକତା ଥିଲି।
ହଁ। କଲିକତାରେ ଥିଲ।
ତୁ କଲିକତା ବୁଲିବାକୁ ଯିବୁ?
ହଁ, କଲିକତା ବୁଲି ଯାଇଥାନ୍ତି। ଏ ଶୁଣିଲ ଶୁଣିଲ, ଆମ ସାଆନ୍ତେକର ନୁହଁ ଆଜି ଶ୍ରାଦ୍ଧ ବାର୍ଷିକ।
ଆଉ
ଲୁଗାପଟା ମାଗିବାନି?
ଇଏ ମାଗିବାନି କେମିତି? ମାଗିବା ନା, ସାଆନ୍ତ ଆମର ବଡ ଲୋକିଆଟି।
ହଁ।
ମାଗିଆ।
ସମିତି ସଭ୍ୟ ଆଉ।
କିଏ ସମିତି ବାବୁ ଆମର।
ତାହେଲେ ମୁଁ ମାଗୁଛି।
ମାଗୁନ।
ଲୁଗା ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଗା ଖଣ୍ଡେ ମତେ ଦିଅ। 12 ବର୍ଷ ହେଲା ସେବା କରୁଅଛି, 12 ବର୍ଷ ହେଲା ସେବା କରୁଅଛି, ବିନା ହସ୍ତେ ନ ଫେରା ହେ ସାନ୍ତେ, ଲୁଗା ଖଣ୍ଡେ ମତେ। ଲୁଙ୍ଗି ଖଣ୍ଡେ ମତେ ଦିଅ ହେ ସାନ୍ତେ, ଲୁଙ୍ଗି ଖଣ୍ଡେ ମତେ ଦିଅ। 12 ବର୍ଷ ହେଲା ସେବା କରୁଅଛି, 12 ବର୍ଷ ହେଲା ସେବା କରୁଅଛି, ବିନା ହସ୍ତେ ନ ଫେରା ହେ ସାନ୍ତେ, ଲୁଗା ଖଣ୍ଡେ ମତେ। କେତେ ଭୋଜି ପୂଜା କଲ ସାଇ ପଡ଼ିଶା ବାଣ୍ଟି। କେତେ ଭୋଜି ପୂଜା କଲ ହେ ସାଇ ପଡ଼ିଶା। ଶ୍ରାବଣୀ ପାଇଁ କି କିମ୍ପା ମନା କୁଣା କଲା।
ମୋ ସାନ୍ତକୁ ଲାଜ ଲାଗିଲା ବୋଲି ମୋ ପାଖକୁ ଆସିଲେନି, ତଳେ ଦେଇଦେଇକି ପଳେଇଲେ।
ସାଆନ୍ତେ ଲାଜ କରୁଛନ୍ତି ଆଉ।
ଲାଜକୁରା ଭାଇଟା ମୋର।
ସୁମି।
ହଁ।
କିଲୋ, କଲିକତା ତ ଯିବା।
ହଁ।
କିଲୋ, କାହିଁ ଦକ୍ଷିଣା ତ ମାଗିଲୁନି?
ମୁଁ କଣ ମାଗିବି ମା?
ଆଉ ମୁଁ ମାଗୁଛି।
ତମେ ମାଗୁନ।
ହଁ, ହଉ, ତାହେଲେ ମାଗୁଛି। ଦକ୍ଷିଣା ଆଣି ଦିଅ ହେ ସାନ୍ତେ, ଦକ୍ଷିଣା ଆଣି ଦିଅ। 12 ବର୍ଷ ହେଲା ସେବା ମୁଁ କରୁଛି। ତମ ସେଠିହାର ପୁଅ ହେ ସାନ୍ତେ, ତମ ସେଠିହାର। ସୁମି, ସୁମି, ଏ ବାବୁ ବୋଧେ ଶୋଇ ପଡୁଛି ନା କଣ? ସାନ୍ତେ, ଆ କଲିକତା ଯିବୁ ପରା। ଟ୍ରେନ ଛାଡ଼ିଦେଲେ ଆମେ ଆଉ ଯାଇପାରିବୁ? ସୁମି।
ଖାଲି ବାପା, ସେ ଆମକୁ ପରେ ଦେଇଦେବେ।
ଯା, ଘର ମାଗି ନେଇଛ ସନା।
ଯିବାରି, ଯିବାରି।
ହଁ।
ଆରେ କଲିକତା ତତେ ବୁଲେଇ ନେବି ଆଲୋ ସୁନ୍ଦରୀ, ହାବୁଡ଼ା ପୋଲକୁ ଦେଖିଲେ ଥରେ ଆଲୋ ସୁନ୍ଦରୀ। ପାତାଳ ଟ୍ରେନ ବସାଇ ଦେବେ ମୋ ପ୍ରାଣ ଧନ, ବୁଲି ବୁଲି କେତେ ଦେଖିବି ଜାଗା ଯତନ। ସୁମି, ଆ ସାନ୍ତଙ୍କ ଲୁଗାପଟା ଧ।
ଧରିବି।
ପୁଣି କହୁଛୁ ମୁଁ ଧରୁଛୁ ନା ସାଲେ?
ଖାଲି ବାପା, ମୁଁ ନୂଆଟେ ଧରିଛି ତ ମଇଳା ମଇଳି ହେଇଯିବ ବୋଲିକି ମୁଁ ସେଇ ଲାଗି କହୁଥିଲି ତମେ ଟିକେ ଧରିକି ଆଇଥାନ୍ତ। ମୁଁ ଧରିବି, ଧରୁଛି। ଖାଲି ବାପା ମା,
କହିଲେ।
ଦେଖିଲ, ଦେଖିଲ, ସେଇଆଡ଼ିକି ଅନେଇଲ। ସନ୍ତୋଷ ଭାଇ କଣ ଏମିତି ଶୋଇଛନ୍ତି? ଟିକେ ଉଠେଇଲେ ଉଠେଇଲା।